କରି ନୂଆ ଶୁଣୁଥିବେ ହିଣ୍ଡେନବର୍ଗ କମ୍ପାନୀ। ଅଦାନୀକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ହିଣ୍ଡେନବର୍ଗ କମ୍ପାନୀ ଏହା ପ୍ରଥମ ଥର ଶୁଣୁଥିବେ। ହିଣ୍ଡେନବର୍ଗ ହେଉଛି ଆମେରିକାର ନ୍ୟୁୟର୍କ ସହରସ୍ଥିତ ଏକ ସଂସ୍ଥା, ଯାହାକୁ ଚାର୍ଟାର୍ଡ ଫାଇନାନ୍ସିଆଲ ଆନାଲିଷ୍ଟ ନାଥନ ଆଣ୍ଡରସନ 2017ରେ ସ୍ଥାପନ କରିଥିଲେ। ଏହି କମ୍ପାନୀ ଫାଇନାନ୍ସିଆଲ ରିସର୍ଚ୍ଚ କାମ କରନ୍ତି। କମ୍ପାନୀ ତଥ୍ୟ ଅନୁଯାୟୀ ରିସର୍ଚ୍ଚ କରେ। 1937ରେ ଏହି ଏୟାରସିପ୍ର ନାଁ ଥିଲା ହିଣ୍ଡେନବର୍ଗ। ଏୟାରସିପ୍ରେ ଆଜିକାଲି ଦେଖିବାକୁ ମିଳେ ନାହିଁ। ଏୟାରସିପ୍ରେ ନିଆଁ ଲାଗି ଯାଇଥିବା ବେଳେ ଯେଉଁଥିରେ 35 ଲୋକ ମୃତ୍ୟୁବରଣ କରିଥିଲେ। ଏହା ହେଉଛି ମନୁଷ୍ୟ କୃତି ଦ୍ୱାରା ହୋଇଥିଲା। ଏହି ସଂସ୍ଥା କାମ ହେଉଛି କର୍ପୋରେଟ୍ ଜଗତରେ ହେଉଥିବା ହେରଫେର ଓ ଜାଲିଆତିକୁ ଖୋଜି ବାହାର କରିବା ଓ ସର୍ଟ ସେଲର ଭାବେ ମଧ୍ୟ ଏହା ପରିଚିତ। ବର୍ତ୍ତମାନ ସୁଦ୍ଧା 15ଟି ସଂସ୍ଥାକୁ ଏହା ଟାର୍ଗେଟ କରିସାରିଲେଣି। ତେବେ କମ୍ପାନୀ ଆମେରିକାର ବୋଲି ଜଣାପଡ଼ିଥିଲେ ମଧ୍ୟ ୱେବସାଇଟ୍ରେ ତାହା ଦ୍ୱାରା କୌଣସି ଠିକଣା ନାହିଁ। କର୍ମଚାରୀ ସଂଖ୍ୟା 5 ଥିବା ବେଳେ ସର୍ଟ ସେଲିଂ କରି ଏହା ସଂସ୍ଥା ଲାଭବାନ ହେଉଥିବା କୁହାଯାଉଛି। Bureau report, Metro TV Odisha.